ସାରା ଜଗତରେ ପ୍ରଭୁ ତୁମରି ରାଜ୍ୟ ଆସୁ, ସାରା ଜଗତରେ ପ୍ରଭୁ ଜୟ ତୁମ ହେଉ। ସାରା ଜଗତରେ ପ୍ରଭୁ ତୁମରି ରାଜ୍ୟ ଆସୁ, ସାରା ଜଗତରେ ପ୍ରଭୁ ଜୟ ତୁମ ହେଉ। ଜୀବିତ ଈଶ୍ୱର ଦୟା ସାଗର, ଜୀବିତ ଈଶ୍ୱର ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା। ପ୍ରେମର ତୁମେ ଦୟା ସାଗର, ପ୍ରେମର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା। ତୁମରି ଚରଣେ ସେବା କରିବୁ ଯେଉଁଦିନ, ଦୟା କର ଯୀଶୁ ରାଜା ଦିଅ ଦର୍ଶନ। ହଁ, ତୁମରି ଚରଣେ ସେବା କରିବୁ ଯେଉଁଦିନ, ଦୟା କର ଯୀଶୁ ରାଜା ଦିଅ ଦର୍ଶନ। ଈଶ୍ୱର ଦୟା ସାଗର, ପବିତ୍ର ଈଶ୍ୱର ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା। ପ୍ରେମର ତୁମେ ଦୟା ସାଗର, ପ୍ରେମର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା। बोलो यीशु मसीह की ହାଲେଲୁୟା। ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ତୁମ୍ଭେ ଜ୍ଞାନୀ ସହିତ ଗମନାଗମନ କର, ତହିଁରେ ତୁମ୍ଭେ, ଜୋରେ କୁହ, ତୁମେ ଜ୍ଞାନୀ ସହିତ ଗମନାଗମନ କର, ତହିଁରେ ତୁମ୍ଭେ ଜ୍ଞାନୀ ହେବ। ହାଲେଲୁୟା। ଆମେମାନେ ଦାନିଏଲ ପୁସ୍ତକ 12 ପର୍ବକୁ ଯିବା। ଦାନିଏଲ ପୁସ୍ତକ 12 ପର୍ବ କେତେ ପଦ? 12 ପର୍ବ 4 ପଦ।
ମାତ୍ର ହେ ଦାନିଏଲ, ତୁମ୍ଭେ ଶେଷକାଳ ପର୍ଯ୍ୟନ୍ତ ଏହି ବାକ୍ୟ ସକଳ ବନ୍ଦ କରି ଓ ଏହି ପୁସ୍ତକ ମୁଦ୍ରାଙ୍କନ କରି ରଖ। ଅନେକେ ଏଣେ ତେଣେ ଧାବମାନ ହେବେ ଓ ଜ୍ଞାନରେ ବୃଦ୍ଧି ହେବ।
ଆମେନ୍, ହାଲେଲୁୟା। ହେ ଦାନିଏଲ, ତୁମ୍ଭେ ଶେଷ କାଳ ପର୍ଯ୍ୟନ୍ତ ଏଇ ବାକ୍ୟ ସକଳ ବନ୍ଦ କରି ରଖ, ଏଇ ପୁସ୍ତକ ମୁଦ୍ରାଙ୍କନ କରି ରଖ, ଅନେକେ ଏଣେ ତେଣେ ଧାବମାନ ହେବେ ଓ ଜ୍ଞାନର ବୃଦ୍ଧି ହେବ। ଦାନିଏଲ ଭାବବାଦୀ ଆଜିକୁ 2500 ବର୍ଷ ତଳର କଥା। କେତେ ବର୍ଷ ତଳର କଥା? 2500 ବର୍ଷ ତଳର କଥା। ନବୂଖଦନିତ୍ସର ରାଜାଙ୍କ ସମୟରେ ପ୍ରଥମେ ପରମେଶ୍ୱର ତାଙ୍କୁ ବ୍ୟବହାର କରିବାକୁ ଆରମ୍ଭ କଲେ। ସେ ବାବିଲୋନ ସାମ୍ରାଜ୍ୟରେ ନବୂଖଦନିତ୍ସର ରାଜାଙ୍କ ସମ୍ମୁଖରେ ଜଣେ ଜ୍ଞାନୀ ପୁରୁଷ ଭାବରେ ଠିଆ ହେଲେ। ପରମେଶ୍ୱରଙ୍କ ଆତ୍ମାରେ ପରିପୂର୍ଣ୍ଣ ଜଣେ ଯୁବା କହିଲେ, ଏହାଙ୍କ ଠାରେ ଦେବଗଣଙ୍କର ଆତ୍ମା ଅଛନ୍ତି। ଦାନିଏଲ ଭିତରେ କିଏ ଥିଲେ? ପରମେଶ୍ୱରଙ୍କ ଆତ୍ମା ଅଛନ୍ତି। ଏହା ରାଜା ଦେଖିଲେ, ଚିହ୍ନିଲେ। ପ୍ରିୟ ଯୁବା ଭାଇ, ପ୍ରିୟ ଯୁବା ଭଉଣୀ, ଆପଣଙ୍କ ଅନ୍ତରରେ କିଏ ରହିବା ଦରକାର? ଜୋରେ କୁହ। ଭୋଲ୍ଟେଜ ଟିକେ ଡାଉନ ହେଇଗଲାଣି ସମସ୍ତଙ୍କର। ଆମେନ୍, ହାଲେଲୁୟା। କିଏ ରହିବା ଦରକାର? ପରମେଶ୍ୱରଙ୍କ ଆତ୍ମା। ଜାଣିଛନ୍ତି, ପରମେଶ୍ୱରଙ୍କ ଆତ୍ମା ଯଦି ଆପଣଙ୍କ ଭିତରେ ଅଛନ୍ତି, ଆପଣ ଜ୍ଞାନୀ ପୁରୁଷ। ହାଲେଲୁୟା। ଯାହା ଭିତରେ ପରମେଶ୍ୱରଙ୍କ ଆତ୍ମା ଅଛନ୍ତି, ସେ ବ୍ୟକ୍ତି, ସେ ପୁଅ, ସେ ଝିଅ ଜ୍ଞାନୀ ପୁରୁଷ ଅଟେ। ମୁଁ କଲେଜରେ ପଢିଲା ବେଳେ ଥରେ ପ୍ରିନ୍ସିପାଲଙ୍କୁ ଦେଖା କରିବାକୁ ଯିବାର ଥିଲା। ମତେ ବଡ ଡର, ପ୍ରିନ୍ସିପାଲଙ୍କ ସାଙ୍ଗେ ଦେଖା କରିବାକୁ ଯିବି, ସେ କଣ କହିଦେବେ, ରାଗିବେ, ଗାଳି କରିବେ। ମୁଁ ଯାଇକି ତାଙ୍କ ଗେଟ୍ କବାଟ ପାଖରେ ଠିଆ ହେଇଛି। "May I come in, sir? Come in, sir" କହୁଛି, ସେ ଶୁଣୁନାହାନ୍ତି। ସେ ମୁଣ୍ଡ ତଳକୁ କରିକି କିଛି କାମ କରୁଛନ୍ତି। ମୁଁ ଡରରେ ଡାକୁଛି ତ, ଧୀରେ ଧୀରେ ଡାକୁଛି। ମୁଁ କହିଲି, ହେ ପ୍ରଭୁ, ପ୍ରାର୍ଥନା କଲି, କଣ କରିବି? ପ୍ରିନ୍ସିପାଲକୁ ଦେଖା କରିବାର ଅଛି, କଣ କରିବି? ପ୍ରଭୁ ମତେ ହଠାତ୍ ମନେ ପକେଇଦେଲେ, ଦ୍ୱିତୀୟ ତୀମଥି 1 ପର୍ବ ଲେଖା ଅଛି, 1 ପର୍ବ 7 ପଦ, "For the Lord has not given us the spirit of fear, but of power and of love and of sound mind." କାରଣ ଈଶ୍ୱର ଆମମାନଙ୍କୁ ଭୀରୁତାର ଆତ୍ମା ନୁହେଁ, ମାତ୍ର ଶକ୍ତି, ପ୍ରେମ, ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। ହାଲେଲୁୟା। ପ୍ରଭୁ ଆମମାନଙ୍କୁ କି ଆତ୍ମା ଦେଇଛନ୍ତି? ଶକ୍ତିର ଆତ୍ମା, ପ୍ରେମର ଆତ୍ମା, ସୁବୁଦ୍ଧିର ଆତ୍ମା। ମନେ ରଖିଥାଅ ପ୍ରିୟ ଯୁବା ଭାଇ, ଯୁବା ଭଉଣୀ, ଜୀବନରେ କାମ ଆସିବ। ଯେତେବେଳେ ଡର ଲାଗୁଛି ଏକ୍ଜାମ ଦେବାକୁ, ଯେତେବେଳେ ଡର ଲାଗୁଛି ଟିଚର ସାଙ୍ଗେ କଥା ହେବାକୁ, ବଡ଼ ଲୋକ ସାଙ୍ଗେ କଥା ହେବାକୁ, ଇଣ୍ଟରଭ୍ୟୁ ଯିବାକୁ ଡର ଲାଗିଲା ବେଳେ ପଦ ମୁଖସ୍ଥ କରିଥାଅ, ନିଜକୁ ନିଜେ ଶୁଣାଅ, ଈଶ୍ୱର ମୋତେ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ, ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। ହାଲେଲୁୟା। ଏତିକି ଯେତେବେଳେ କହିଦେଲି, ମୋ ମନ ଭିତରେ ଧୈର୍ଯ୍ୟ ଆସିଗଲା। ତାପରେ ମୁଁ କହିଲି, "May I come in, sir?" Hallelujah. Principal କହିଲେ, କିଏ ଏଟା, କଣ ହେଇଗଲା? ମୁଣ୍ଡ ଟେକି କହିଲେ, କଣ ହେଲା, କାହିଁକି ପାଟି କରୁଛୁ? ଆୟ ଭିତରକୁ ଆ, କଣ ହେଲା? କହିଲେ, ନାଇଁ ସାର୍, ବହୁତ ସମୟ ହେଲାଣି ଠିଆ ହେଇଛି, ଆପଣ ଶୁଣୁନାହାନ୍ତି। ଆଉ ସାହସ ଆସିଗଲା। ଆଚ୍ଛା, କଣ ହେଲା କହୁନୁ, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ନାଇଁ ସାର୍, ମୁଁ ଗାଁକୁ ଯିବି, ମତେ ବସ୍ କନସେସନ ଦରକାର, ଆପଣ ସାଇନ୍ କରିଦିଅନ୍ତୁ। ଓ, ଏଇ ଛୋଟ କଥା, କୋଉ ଗାଁକୁ ଯିବୁ? ମୋ ଗାଁର ନାଁ ହଉଛି ବାରଖମା। ମୁଁ ଆପ୍ଲିକେସନ ଲେଖିଛି, ମୁଁ ବାରଖମା ଯିବି। ଡିସେମ୍ବର ମାସ ଥାଏ, ଖ୍ରୀଷ୍ଟମାସ ହଲିଡେ ବେଳକୁ ବାରଖମା ଯିବି ଲେଖିଛି ବସ୍ କନସେସନ ପାଇଁ। ସେ ବାରଖମା ନାଁ ଶୁଣୁ ଶୁଣୁ କହିଲେ, ଆରେ ଆରେ ଆରେ, ବରଫ ପଡୁଛି, ଯା ନା। କହିଲେ, ଆମର ଗାଁରେ କେବେଠୁ ବରଫ ପଡ଼ିଲାଣି? ବେଶୀ ଥଣ୍ଡା ହଉଛି, ତୁ କେମିତି ଯିବୁ? ମୁଁ ଏବେ ଏବେ ଯାଇକିରି ଆସିଲି। ମତେ ବଡ ଅଡୁଆ ଲାଗିଲା, ଏଇ ପ୍ରିନ୍ସିପାଲ ଆମର ଗାଁକୁ ଯାଇକି କେବେ ଆସିଲେ? କେମିତି ଆଜ୍ଞା, ଆପଣ କେମିତି ଯାଇଥିଲେ? କହିଲେ, ତୁ ବାରଖମ୍ବା ରୋଡ କଥା କହୁଛୁ ତ? ବାରଖମ୍ବା ରୋଡ ବୋଲି ଦିଲ୍ଲୀରେ ଗୋଟେ ଜାଗା ଅଛି। ହଁ, କନଟ ପ୍ଲେସରେ ଦିଲ୍ଲୀରେ ଗୋଟେ ଜାଗା ଅଛି ବାରଖମ୍ବା ରୋଡ। ମୁଁ ମୋ ଗାଁର ନାଁ ବାରଖମା ଲେଖିଛି, ସେ ବାରଖମ୍ବା ବୋଲି ପଢୁଛନ୍ତି। ସେ ଭାବୁଛନ୍ତି ଦିଲ୍ଲୀ ଯିବ ଏଇ ପିଲା। ମୁଁ କହିଲି, ନାଇଁ ଆଜ୍ଞା, ବାରଖମ୍ବା ରୋଡ ନାଇଁ, ବାରଖମା ଆମ ଗାଁର ନାଁ। ଆଚ୍ଛା, ହସିଲେ, ଖୁସି ହେଲେ, କହିଲେ, ହଉ ହଉ ହଉ, ଯା। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ଭୀରୁତାର ଆତ୍ମା ନୁହେଁ, ଶକ୍ତି, ପ୍ରେମ, ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। ପ୍ରଭୁଙ୍କର ପ୍ରିୟ ଯୁବା ଭାଇ, ଯୁବା ଭଉଣୀ, ନିଜକୁ ନିଜେ ଏଇ କଥା କୁହ, ଥରେ ମୋ ପଛେ ପଛେ କୁହ, କାରଣ ଈଶ୍ୱର ଆମ୍ଭମାନଙ୍କୁ ଭୀରୁତାର ଆତ୍ମା ନୁହେଁ, ମାତ୍ର ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। ହାଲେଲୁୟା। ଥରେ ଉଚ୍ଚ କରତାଳ ଦେଇ ପ୍ରଭୁଙ୍କର ଧନ୍ୟବାଦ। ଦାନିଏଲଙ୍କ ଭିତରେ ପରମେଶ୍ୱରଙ୍କ ଶ୍ରେଷ୍ଠ ଆତ୍ମା ଥିଲେ, ଆଉ ଯାହା ସେଇ ଯୁଗର କୌଣସି ଜ୍ଞାନୀ ବିଦ୍ୱାନ ଲୋକ ବୁଝି ପାରୁନଥିଲେ, ଦାନିଏଲକୁ ସହଜ ଲାଗୁଥିଲା, ସବୁ ବୁଝିପାରୁଥିଲେ। ଏପରିକି ରାଜା ଦେଖିଥିବା ସ୍ୱପ୍ନ ବି ୟାଙ୍କୁ ପ୍ରଭୁ ଜଣେଇ ଦଉଥିଲେ। ରାଜା କି ସ୍ୱପ୍ନ ଦେଖିଛି ଦାନିଏଲକୁ ଜଣେଇ ଦଉଥିଲେ, ସ୍ୱପ୍ନର ଅର୍ଥ ବି ପ୍ରଭୁ ଦାନିଏଲକୁ ଜଣେଇ ଦଉଥିଲେ। ହାଲେଲୁୟା। ତମେ କେବେ ସ୍ୱପ୍ନ ଦେଖୁଛ ନା ନାଇଁ? ହଁ, ଶୋଇକିରି ଦେଖୁଛ ନା ଚେଇଁକିରି ଦେଖୁଛ? ଶୋଇକିରି ଦେଖୁଛ। ଆଜିକାଲି ତ କଣ କହୁଛନ୍ତି ସେ ମୋଟିଭେସନାଲ ସ୍ପିକର ମାନେ କହୁଛନ୍ତି, ଶୋଇକିରି ସ୍ୱପ୍ନ ଦେଖ ନାହିଁ, ଚେଇଁକିରି ସ୍ୱପ୍ନ ଦେଖ। ଚେଇଁକିରି ସ୍ୱପ୍ନ ଦେଖ ବୋଲି କହିଲେ ନିଜର ଲାଇଫକୁ ପ୍ଲାନିଂ କର, ମୁଁ ଅମୁକ କରିବି, ଅମୁକ କରିବି, ଗୋଟେ ଡ୍ରିମ୍ ରଖ ବୋଲି କହୁଛନ୍ତି। ସେଇଟା ତମର ଡ୍ରିମ୍, ସେଟା ମୋର dream, nothing to do with that.
ଈଶ୍ୱର ସ୍ୱପ୍ନରେ କଥା କହନ୍ତି। ହାଲେଲୁୟା। ଆଇବ ପୁସ୍ତକ 33 ପର୍ବ 15 ପଦ ଟିକେ ପଢିଦେବେ। ଆଇବ ପୁସ୍ତକ 33 ପର୍ବ 15 ଆଉ 16 ପଦ।
ସ୍ୱପ୍ନରେ, ରାତ୍ରିକାଳୀନ ଦର୍ଶନରେ,
ସ୍ୱପ୍ନରେ, ରାତ୍ରିକାଳୀନ ଦର୍ଶନରେ,
ମନୁଷ୍ୟମାନେ ଘୋର ନିଦ୍ରାରେ ମଗ୍ନ ହେବା ବେଳେ,
ମନୁଷ୍ୟମାନେ ଘୋର ନିଦ୍ରାରେ ମଗ୍ନ ହେବା ବେଳେ,
ଶଯ୍ୟାରେ ଘୁମାଇବା ବେଳେ,
ଶଯ୍ୟାରେ ଘୁମାଇବା ବେଳେ,
ସେ ମନୁଷ୍ୟମାନଙ୍କର କର୍ଣ୍ଣ ମୁକ୍ତ କରନ୍ତି
ସେ ମନୁଷ୍ୟମାନଙ୍କର କର୍ଣ୍ଣ ମୁକ୍ତ କରନ୍ତି
ଓ ସେମାନଙ୍କର ଶିକ୍ଷା ମୋହରାଙ୍କିତ କରନ୍ତି।
ସେମାନଙ୍କର ଶିକ୍ଷାକୁ ମୋହରାଙ୍କିତ କରନ୍ତି। ଅର୍ଥାତ୍ ପରମେଶ୍ୱର କଥା କହନ୍ତି। ତାର ଆଗ ପଦ ଟିକେ ପଢିଦିଅ, 14 ପଦ, 14 ପଦ।
ପରମେଶ୍ୱର ଥରେ କହନ୍ତି,
ପରମେଶ୍ୱର ଥରେ କହନ୍ତି,
ଦୁଇ ଥର ହିଁ କହନ୍ତି, ତଥାପି ମନୁଷ୍ୟ ତହିଁରେ ମନ ଦିଏ ନାହିଁ।
ଦୁଇ ଥର ହିଁ କହନ୍ତି, ତଥାପି ମନୁଷ୍ୟ ତହିଁରେ ମନ ଦିଏ ନାହିଁ। ପରମେଶ୍ୱର କଥା କହନ୍ତି, କହନ୍ତି ନା ନାଇଁ? କହିଛନ୍ତି କେବେ ତମକୁ? ପ୍ରଭୁ କହିଛନ୍ତି କି? କହିଛନ୍ତି ନା ନାଇଁ? ଏ ଝିଅମାନଙ୍କୁ କହିଥାଉଛନ୍ତି ଏକା ନାଇଁ, ସେ ପୁଅକୁ ବାହା ହେବି ବୋଲି ତ ପ୍ରଭୁ ମତେ କହିଛନ୍ତି, ଆଉ ମତେ ପ୍ରଭୁ ଜଣେଇଛନ୍ତି ଆଜ୍ଞା। ଏ ପୁଅମାନଙ୍କୁ ଜଣେଇଛନ୍ତି ସେ ଝିଅକୁ ଆଗା ବାହା ପାଇଁ। କୁଆଡୁଟା ପୁଅମାନେ, କିଛି କିଛି ପୁଅ ଝିଅ ଅଛନ୍ତି, ମତେ ପ୍ରଭୁ କହିଛନ୍ତି, ପ୍ରଭୁ କହିଛନ୍ତି। ପ୍ରଭୁ କହିନଥିବେ ତାକୁ, ଆଉ ଗୋଟେ ପ୍ରଭୁ କହିଥିବ, ସିଂହବାଲା, ବୁଝୁଛ ନାଇଁ? ଶୈତାନ ଆସି କହିଥିବ, ତୁ ତାକୁ ଆଗ ବାହାବୁ, ନହେଲେ ମରିବୁ ଦେଖେ। କିନ୍ତୁ ପରମେଶ୍ୱର କଥା କହନ୍ତି। ହାଲେଲୁୟା। ପରମେଶ୍ୱର କଥା କହନ୍ତି, ଥରେ କହନ୍ତି, ହଁ, ଦୁଇଥର ହିଁ କହନ୍ତି। ଯଦି ପ୍ରଭୁ କହିଛନ୍ତି, ତାହେଲେ ସେ ତାକୁ ପ୍ରମାଣ ସିଦ୍ଧ କରନ୍ତି। ବାକ୍ୟ ଲେଖାଯାଏ, ଦୁଇ କିମ୍ବା ତିନି ସାକ୍ଷୀ ଦ୍ୱାରା କୌଣସି ବିଷୟକୁ ସ୍ଥିର କରାଯାଏ। ଯେତେବେଳେ ପ୍ରଭୁ କଥା କହନ୍ତି, ସେ ନିଶ୍ଚିତ ଭାବରେ ତାକୁ ସ୍ଥିର କରନ୍ତି। ଥରେ କହନ୍ତି, ଦୁଇଥର ହିଁ କଥା କହନ୍ତି। ତେଣୁ ଶୋଇଲା ବେଳେ ରାତ୍ରିରେ ପ୍ରାର୍ଥନା କରିକିରି ଶୁଅ। କଣ ବୋଲି? ପ୍ରଭୁ, ଆଜି ତୁମେ ମତେ ସ୍ୱପ୍ନରେ କଥା କୁହ। ହାଲେଲୁୟା। ତମର ହ୍ୱାଟ୍ସଆପରେ ରାତ୍ରିର ଚାଟିଂରେ ହଉ, "Good night, sleep tight, nice dreams, see you in dreams", ସେଟା ବନ୍ଦ। କଣ ବୋଲି କହୁ? ପ୍ରଭୁ, ତୁମେ ମତେ ସ୍ୱପ୍ନରେ କଥା କୁହ। ହାଲେଲୁୟା। କେତେ ଜଣ ଚାହୁଁଛନ୍ତି ପ୍ରଭୁ ମୋ ସହିତ କଥା ହୁଅନ୍ତୁ ବୋଲି? ପ୍ରଭୁ ମତେ କଥା କୁହନ୍ତୁ, ସ୍ୱପ୍ନରେ କୁହନ୍ତୁ, ଦର୍ଶନରେ କୁହନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ମତେ ଅନେକ ଥର ସ୍ୱପ୍ନରେ କଥା କହିଛନ୍ତି। ଆଉ ଅନେକ ସ୍ୱପ୍ନରେ ମୋ ଜୀବନର ଦଶାକୁ, ମୋ ଜୀବନରେ ତାଙ୍କର ଯୋଜନାକୁ ସେ ପ୍ରକାଶ କରିଛନ୍ତି। ଆଉ ପ୍ରଭୁ ଯାହା କହନ୍ତି ତାହା କରନ୍ତି। ପ୍ରଭୁ ଯାହା କହନ୍ତି ତାହା କରନ୍ତି। ଦାନିଏଲଙ୍କୁ ସ୍ୱପ୍ନ ଦର୍ଶନ ବିଷୟରେ ବିଶେଷ ଜ୍ଞାନ ଦେଲେ, ରାଜାଙ୍କ ସ୍ୱପ୍ନ ବି ୟାଙ୍କୁ ଜଣେଇଲେ। ସେ ପ୍ରକାର ପରମେଶ୍ୱରଙ୍କ ଆତ୍ମାରେ ପୂର୍ଣ୍ଣ ଦାନିଏଲ ଶେଷ ସମୟରେ ଯେତେବେଳେ ବୟସ୍କ ହେଇଗଲେ, ମରିବାର ଅଳ୍ପ ଦିନ ପୂର୍ବରୁ ପରମେଶ୍ୱର କହିଲେ, ତୁମକୁ ଯାହା ଯାହା ଦେଲି ଏବେ ବନ୍ଦ କରିକି ରଖ, ମୁଦ୍ରାଙ୍କ କରିକି ରଖ, କାରଣ ସମୟ ଆସୁଛି ଲୋକମାନେ ଏଣେ ତେଣେ ଧାବମାନ ହେବେ। ଲୋକମାନେ ଏଣେ ତେଣେ ଧାବମାନ ହେବେ, ଜ୍ଞାନର ବୃଦ୍ଧି ହେବ। ଇଆଡ଼େ ସିଆଡ଼େ ଦୌଡ଼ିଲେ କଣ ହବ? ଜ୍ଞାନର ବୃଦ୍ଧି ହେବ। ୟାକୁ କହନ୍ତି the super highway of information. ୟାକୁ କହନ୍ତି ସୁପର ହାଇୱେ ଅଫ ଇନଫର୍ମେସନ। ଅର୍ଥାତ୍ ଶେଷ କାଳରେ ଏ ପ୍ରକାର ଲୋକମାନେ ଧାବମାନ ହେଉଛନ୍ତି। ଆଜି ଆମେ ଏଇଠି ବସିଛୁ, ଆମେରିକାର କଥା ଜାଣିପାରୁଛୁ। ଏଇଠି ବସିଛୁ, ଦିଲ୍ଲୀର କଥା ଜାଣିପାରୁଛୁ। କେମିତି? IT, information technology ଦ୍ୱାରା ଜ୍ଞାନ ବଢି ଯାଉଛି। ଏବେ ତ ନୂଆ ଟେକ୍ନୋଲୋଜି ଆସିଗଲା, ତାକୁ କହନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। କଣ କହନ୍ତି ତାକୁ? ସର୍ଟରେ କଣ କହନ୍ତି? କଣ କହନ୍ତି? ଏଆଇ। ତମେ ଜାଣିଛ, ହଁ। ଆଉ ଚାଟ୍ ଜିପିଟି, ସେଟା ବି ଆସିଗଲାଣି। କେତେ ଜଣ ଚାଟ୍ ଜିପିଟି ଶିଖୁଛ? ଚାଟ୍ ଜିପିଟି କିଏ କିଏ ଶିଖୁଛ? କେହି ନାହିଁ? ଚାଟ୍ ଜିପିଟି ଏବେ ଶିଖିବା ଦରକାର ଏଇ ସମୟରେ। ସେଟା ହଉଛି updated knowledge. AI, ChatGPT ଶିଖିଲେ, ଜାଣିଲେ ବହୁତ ବିଷୟରେ କମ୍ପିଟିସନରେ, ଚାକିରିରେ, ଫ୍ୟୁଚରରେ ବହୁତ ବିଷୟରେ କାମ ଆସେ। ଏବେ ମୋର ଜଣେ ଭାଇ ମତେ ପରଦିନ ମେସେଜ ପଠେଇଲେ ଯେ ଗୋଟେ ସେ ଏଆଇ କୁ କହିଦେଲେ, ଚାଟ୍ ଜିପିଟି କହିଦେଲେ, ମତେ ଅମୁକ ବିଷୟରେ ଗୋଟେ କବିତା ଲେଖିଦିଅ। ଆଉ କମ୍ପ୍ୟୁଟର ଅଟୋମେଟିକ କବିତା ଗୋଟେ ଲେଖିକି ପଠେଇ ଦେଇଛି। ଅଦ୍ଭୁତ କବିତା। ସେମିତି କବିତା ଜ୍ଞାନୀ ଲୋକମାନେ ଲେଖନ୍ତି। କାହିଁକି?
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଆମେ ସେଇ ବିଷୟରେ, ସେଇ ଟପିକ ଉପରେ ଯାହା ଯାହା କଥା ହେଉଛୁ, ଯାହା ଯାହା ଖବର ରଖିଛୁ, ଯେତେ ଇନଫର୍ମେସନ ଇଣ୍ଟରନେଟରେ ଆଭେଲେବଲ, ସବୁକୁ ଆଣିକିରି ବହୁତ ସୁନ୍ଦର କବିତାଟିଏ ଲେଖିକିରି ମୋତେ ଦେଲେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, କହିଲି ଚାଟ୍ ଜିପିଟି କେଡ଼େ ଆଶ୍ଚର୍ଯ୍ୟ, ମାନେ ଅଦ୍ଭୁତ ଭାବରେ ମଣିଷମାନଙ୍କୁ ସାହାଯ୍ୟ କରୁଛି। ତେବେ ତାରି ବିଷୟରେ ବାଇବଲରେ ପୂର୍ବରୁ ପ୍ରଭୁ କହିଅଛନ୍ତି, ଶେଷ କାଳରେ ଲୋକମାନେ ଏଣେ ତେଣେ ଧାବମାନ ହେବେ। ୟାକୁ କହନ୍ତି କମ୍ୟୁନିକେସନ, ୟାକୁ କହନ୍ତି କମ୍ୟୁନିକେସନ। ଏଇ କମ୍ୟୁନିକେସନ ସ୍କିଲ୍ସ ବଢିଗଲା, କମ୍ୟୁନିକେସନ ଟେକ୍ନୋଲୋଜି ବଢିଗଲା, ଲୋକମାନେ ଏଣେ ତେଣେ ଧାବମାନ ହେଉଛନ୍ତି ଓ ଜ୍ଞାନର ବୃଦ୍ଧି ହେବ। ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମେସିନ ଲର୍ଣ୍ଣିଂ, ଆଉ କଣ କଣ ସବୁ ଅଛି। ଶେଷରେ ତାକୁ କହନ୍ତି କଣ, ସିଙ୍ଗୁଲାରିଟି ବୋଲି ଗୋଟେ ଶବ୍ଦ ଆସିବ। ସିଙ୍ଗୁଲାରିଟି ବୋଲି କହିଲେ ଏବେ ତମେ କମ୍ପ୍ୟୁଟରକୁ ଛାଡ଼ି ଦିଅ, ସିଏ ତାର ନିଜେ ନିଜେ ସବୁ କିଛି କରି କରିଯିବ। ଗୋଟେ ବଟନ ଅନ୍ କରିଦେଲେ ସେ ତାକୁ କଣ କରିବାର ଅଛି, ତାପରେ କଣ, ତାପରେ କଣ, ତାପରେ କଣ, ସିଏ ନିଜେ ନିଜେ ମଣିଷ ପରି କାମ କରିଯିବ। ମଣିଷ ବୁଝିପାରିବ ନାହିଁ ଯେ ମଣିଷ କୁଆଡେ ଯାଉଛି, କଣ କରୁଛି। ଶୁଣିଲଣି ନା ନାହିଁ? ଏମିତି କାର ବାହାରିଲାଣି, ଡ୍ରାଇଭରଲେସ୍ କାର। ଡ୍ରାଇଭରଲେସ୍ କାର ମାନେ ସେ କାରରେ ଆଉ ଡ୍ରାଇଭର ନଥିବ। କାରରେ ତମେ ବସିଛ, ମାତ୍ର ଡ୍ରାଇଭର ନଥିବ, ଅଟୋମେଟିକ ସବୁ। ତମେ ଖାଲି ଜିପିଏସ୍ ରେ ମୁଁ କୋଉଠିକି ଯିବି ଆଡ୍ରେସଟା ଟାଇପ କରିଦେଲେ ସିଏ ତମକୁ ଡାକିବ, welcome sir, ଆପଣଙ୍କ ଆଡ୍ରେସ ମତେ ମିଳିଗଲା, ସିଟ୍ ବେଲ୍ଟ ବାନ୍ଧନ୍ତୁ, ଆରାମସେ ରୁହନ୍ତୁ, ଶୋଇପଡ଼ନ୍ତୁ, ମୁଁ ଅମୁକ ଜାଗାରେ ପହଞ୍ଚେଇ ଦେବି। ଠିକ ସେଇ ଜାଗାକୁ ପହଞ୍ଚିବା ଆଗରୁ ଆଉ 2 ମିନିଟ ପରେ ଆପଣଙ୍କ ଜାଗା ପହଞ୍ଚିବ, ଉଠନ୍ତୁ ବୋଲି ଉଠେଇବ। ତାପରେ ଆପଣଙ୍କ ଜାଗା ଆସିଗଲା, ଓହ୍ଲେଇ ଯାଆନ୍ତୁ। ଆପଣ ଓହ୍ଲେଇ ଗଲା ପରେ ବହୁତ ଧନ୍ୟବାଦ ମୋ ସହିତ ଯାତ୍ରା କରିଥିବାରୁ, ଆଉ ଥରେ ଦେଖା ହବ, ବାଇ ବାଇ କରିକିରି କାର କହିବ, ଆଉ କାର ତା ବାଟରେ ଚାଲିଯିବ। ଆଶ୍ଚର୍ଯ୍ୟ। ଦୁଇ ଜଣ ବୟସ୍କ ଲୋକ, ସେମାନଙ୍କୁ ଏମିତି ଗୋଟେ କାରରେ ବସେଇ ଦିଆଗଲା, ପଛ ସିଟରେ ବସିଛନ୍ତି, ଆଉ ସେମାନଙ୍କୁ ସିଟ୍ ବେଲ୍ଟ ବାନ୍ଧି ଦିଆଗଲା, ଆଉ କାର ସେମାନଙ୍କୁ କହୁଛନ୍ତି welcome, ଆସନ୍ତୁ ବସନ୍ତୁ ବୋଲି ଗୋଟେ ଝିଅ ପିଲାର ସ୍ୱରରେ। ଏମାନେ କହିଲେ ଆଚ୍ଛା, ଏଇ ଦୁଇ ଜଣ କଥା ହଉଛନ୍ତି, ବୁଢା ଲୋକ, ଏ ଆଜି ଜଣେ ଝିଅ ପିଲା ଆମର କାର ଚଲାଉଛି ରେ ବୋଲି କହୁଛି। ଝିଅ ପିଲାମାନଙ୍କୁ ବିଶ୍ୱାସ ନାହିଁ ରେ ବାବୁ, ବେଳେ ବେଳେ ଡରିଯିବେ ଆଉ ଆକ୍ସିଡେଣ୍ଟ କରିଦେବେ ବୋଲି। ହଁ, ସେତେବେଳେ କହୁଛି କୋଉ ଝିଅ ପିଲା ଚଲାଉଛି ଦେଖେ ତ। ସାମ୍ନାରେ ଦେଖିଲା ବେଳକୁ ସିଟ୍ରେ କେହି ନାହାନ୍ତି। କାର ଚାଲିବା ଆରମ୍ଭ ହେଲା, ଦେଖିଲେ ଆରେ କିଏ ନାହାନ୍ତି, ଗାଡି ଗଡୁଛି, ଆକ୍ସିଡେଣ୍ଟ ହେଇଯିବ। ସେମାନେ ଡରୁଛନ୍ତି ବୁଢା ଲୋକ। ଗାଡି କହୁଛି କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କୁ ଠିକ ଜାଗାରେ ପହଞ୍ଚେଇ ଦେବି। ଭିଡ଼ ରାସ୍ତା ଆସିଗଲା, ଏ ସିଆଡୁ ଗାଡି ଆସୁଛି, ଏବେ କଣ ହବ କଣ ହବ କହିଲାକୁ ଗାଡି ତାର ସେ ମୁଡ଼ିଗଲା, ସାଇଡ କାଟିଦେଲା, ଗୋଟେ ଗାଡିକୁ ପାର କରିଦେଲା, ଆରାମସେ ଚାଲିଗଲା। ଟ୍ରାଫିକ ସିଗ୍ନାଲରେ ଅଟକିବା କଥା ଅଟକିଲା, ଟ୍ରାଫିକ ସିଗ୍ନାଲ ଖୋଲିଲା ପରେ ଯିବା କଥା ଗଲା। ତାପରେ ଯୋଉଠି ପହଞ୍ଚିବ ତାର 2 ମିନିଟ ଆଗରୁ କହୁଛି ଆଉ 2 ମିନିଟ ପରେ ଆପଣଙ୍କର ଜାଗା ପହଞ୍ଚୁଛି, ରେଡି ହେଇଯାଆନ୍ତୁ। 2 ମିନିଟ ପରେ ପହଞ୍ଚିଲା ପରେ କହିଲା ଆପଣଙ୍କ ଜାଗା ଆସିଗଲା, ଆପଣମାନେ ଦୁଇ ଜଣ ଓହ୍ଲେଇ ଯାଆନ୍ତୁ। ଏମାନେ ହଁ କରିକି ଅନେଇଛନ୍ତି, କାହିଁରେ ଏଇଟା ଭୂତ ଚଲାଉଥିଲା ଗାଡି, ଖାଲି ଆବାଜ ଏକା ଶୁଣିଲୁ, ଏଠି କାହିଁ ଝିଅ ପିଲା ତ ନାହିଁ, ଏ ଗାଡି କେମିତି ଚାଲୁଛି, ମୋ ଲାଇଫରେ ଏମିତି କେବେ ଦେଖି ନାହିଁ ବୋଲି ସେ ଦୁଇ ଜଣ ବାୟା ହେଇଗଲେ। ଓହ୍ଲେଇଲା ପରେ ସେ ଗାଡି କହୁଛି ମୋ ସାଙ୍ଗରେ ଆସିଥିବାରୁ ଧନ୍ୟବାଦ, ବାଏ କହିଲା ବେଳକୁ ଏମାନେ ବାଏ ବାଏ କହୁଛନ୍ତି, କାହାକୁ ବାଏ କହୁଛୁ, ସେ ଭିତରେ ତ କିଏ ନାହିଁ। ବଡ ବିଚିତ୍ର ଏମିତି ଟେକ୍ନୋଲୋଜି ହେଲାଣି। ହାଲେଲୁୟା। ଏବେ ଜୋମାଟୋ, ସ୍ୱିଗି ଏମିତି ସବୁ ଆପ୍ ସବୁ ଆସିଲାଣି ନାଇଁ କି? ଆଉ ସହର ମାନଙ୍କରେ ଖାଇବା ରୋଷେଇ କରିବା ଦରକାର କି ନାଇଁ? ଇଚ୍ଛା ହଉଛି ବିରିୟାନୀ ଖାଇବି, ଇଚ୍ଛା ହଉଛି ସାଦା ଖାଦ୍ୟ ଖାଇବି, ଯାହା ଖାଇବାର ଅଛି ଟାଇପ କରିକିରି ସ୍ୱିଗିକୁ କହିଦେଲେ ସେ ପିଲା ପଠଉଛନ୍ତି। ଜଣେ ଲୋକ, ଜଣେ ପିଲା କାରରେ ସେ ଆସିବ, ସ୍କୁଟରରେ, ଆପଣଙ୍କ ଘରେ ଖାଦ୍ୟ ଦେଇ ଦେଇକି ଚାଲିଯିବ। ଯେତେ ପଇସା ହେଲା ଆଗରୁ ପେମେଣ୍ଟ ହେଇଯାଇଛି, ନହେଲେ ତା ହାତରେ ପଇସା ପେମେଣ୍ଟ କରିଦେବେ। ଏବେ ଡ୍ରୋନରେ ପେମେଣ୍ଟ ହେବା ଆରମ୍ଭ ହେଲାଣି। ଡ୍ରୋନରେ ଆପଣଙ୍କ ଘରକୁ ସାମାନ ଆସିଯିବ। ସହର ମାନଙ୍କରେ 10 ମହଲା, 15 ମହଲା, 25 ମହଲା ଉପରେ ଲୋକ ରହୁଛନ୍ତି। ହେଲେ ଏଇ ଜୋମାଟୋ, ସ୍ୱିଗି ପରି ଯୋଉମାନେ ଆଣିକି ଜିନିଷ ପହଞ୍ଚେଇବେ, ଏତେ ଉପରକୁ କେମିତି ଯିବେ? ତେଣୁ ଡ୍ରୋନ୍ ସାହାଯ୍ୟରେ, ବୋଲେ ଉଡ଼ାଜାହାଜ, ଛୋଟ ଛୋଟ ଡ୍ରୋନ୍ ଦେଖିଥିବା, ଏଇ ଡ୍ରୋନ୍ ସାହାଯ୍ୟରେ ଖାଦ୍ୟ ପହଞ୍ଚେଇ ଦିଆଯାଉଛି। ଯୋଉ ଲୋକକୁ ଖାଦ୍ୟ ପହଞ୍ଚେଇବା କଥା ସେଇଠି ପହଞ୍ଚେଇ ଦିଆଯାଉଛି। ବଡ ବିଚିତ୍ର ଜ୍ଞାନ ବିଜ୍ଞାନର କଥା। ମଣିଷ ଜ୍ଞାନରେ ବହୁତ ଆଗକୁ ଚାଲିଗଲାଣି। ସେଥିପାଇଁ ବାକ୍ୟରେ ଯାହା ଲେଖା ହେଇଛି, ଜ୍ଞାନର ବୃଦ୍ଧି ହେବ, ଜ୍ଞାନର ବୃଦ୍ଧି ହେବ, ଶେଷ କାଳରେ ଜ୍ଞାନର ବୃଦ୍ଧି ହେବ। ଆପଣଙ୍କ ଜୀବନରେ ମଧ୍ୟ ଜ୍ଞାନର ବୃଦ୍ଧି ହେବା ଦରକାର। ତେବେ ଦୁଇ ପ୍ରକାର ଜ୍ଞାନ ଅଛି, ଗୋଟେ ହଉଛି ଜଗତର ଜ୍ଞାନ, ଆଉ ଗୋଟେ ହଉଛି ଈଶ୍ୱରଙ୍କର ଜ୍ଞାନ। ଖାଲି ଜଗତର ଜ୍ଞାନରେ ବୃଦ୍ଧି ପାଇଲେ ଈଶ୍ୱରଙ୍କ ଜ୍ଞାନରେ ଯଦି ଜିରୋ ହେଇଥିବା, ତାହେଲେ ଆମମାନଙ୍କ ଜୀବନରେ ଶାନ୍ତି ନଥିବ, ଖୁସି ନଥିବ। କିନ୍ତୁ ପ୍ରଭୁଙ୍କ ଜ୍ଞାନ ସହିତ ଜଗତର ଜ୍ଞାନ ପାଇଲେ you are the most successful person. ଏ ଜଗତରେ ବଞ୍ଚିବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗିବ, ଆନନ୍ଦ ଲାଗିବ। ଏବେ ଦୁନିଆରେ କଣ ଘଟୁଛି, ବାଇବେଲରେ ସବୁ ଲେଖା ହେଇଛି। ଦୁନିଆରେ ଯାହା ଘଟୁଛି, ବାଇବେଲରେ ସବୁ ଲେଖା ହେଇଛି। ଅନେକ ବର୍ଷ ତଳର କଥା, ସେତେବେଳେ ଜଣେ ଲୋକଙ୍କ ଘରେ ପ୍ରାର୍ଥନା କରିବା ପାଇଁ ଯାଇଥିଲି। ସେ ଲୋକ ବାଇବେଲକୁ ମାନୁ ନଥିଲେ। କହିଲେ, ବାଇବେଲ ଗୋଟେ ପୁରୁଣା ପୁସ୍ତକ, ବାଇବେଲ ଆଜିକାଲି ଯୋଉ ବିଷୟରେ କଣ ଜାଣିଛନ୍ତି ସେ ଲେଖିବେ। କିନ୍ତୁ ବାଇବେଲ ଯେତେବେଳେ ଖୋଲିକି ପଢିବା ଆରମ୍ଭ କଲୁ, ବାଇବେଲରେ କମ୍ପ୍ୟୁଟର ବିଷୟରେ ଲେଖା ହେଇଛି, ବାଇବେଲରେ ଟେଲିଭିଜନ ବିଷୟରେ ଲେଖା ହେଇଛି, ବାଇବେଲରେ ମୋବାଇଲ ଫୋନ ବିଷୟରେ ଲେଖା ହେଇଛି, ବାଇବେଲରେ ରେଡିଓ ବିଷୟରେ ଲେଖା ହେଇଛି, ବାଇବେଲରେ ଡ୍ରୋନ ବିଷୟରେ ଲେଖା ହେଇଛି, ବାଇବେଲରେ ମିସାଇଲ ବିଷୟରେ ଲେଖା ହେଇଛି, ବାଇବେଲରେ ଉଡ଼ାଜାହାଜ ବିଷୟରେ ଲେଖା ହେଇଛି, ବାଇବେଲରେ ସାଟେଲାଇଟ ବିଷୟରେ ଲେଖା ହେଇଛି। ସେ ଲୋକର ମୁଣ୍ଡ ଚକ୍କର ଖାଇଗଲା। କହିଲେ, ସତରେ ଏମିତିଆ ପୁସ୍ତକ ବାଇବେଲ? ମୁଁ ଜାଣିବାକୁ ଇଚ୍ଛା କରିବି, ମତେ କୁହ, ମୁଁ ଶିଖିବାକୁ ଇଚ୍ଛା କରିବି। ସେ ଆଗ୍ରହ ପ୍ରକାଶ କରିବାକୁ ଲାଗିଲେ। ହାଲେଲୁୟା। ଆଜିକାଲିର ଯୁବାପିଢି ବାଇବେଲ ପଢିବାକୁ ଇଚ୍ଛା କରୁନାହାନ୍ତି। କାହିଁକି? ତାଙ୍କୁ ଲାଗୁଛି ବହୁତ ପୁରୁଣା ପୁରୁଣା କଥା, ଯୀଶୁ ଆସିଲେ, ପାଞ୍ଚଟା ରୋଟି ଦୁଇଟା ମାଛ ଖୁଆଇଦେଲେ, ସେତିକି ଏକା ଅଛି ବୋଲି। ନାଇଁ, ଆହୁରି ଅନେକ ବିଷୟ ଅଛି। ଏଇ ପୃଥିବୀରେ ଯାହା ଯାହା ଘଟୁଅଛି, ଘଟିବାକୁ ଯାଉଅଛି, ସେ ସବୁ ବିଷୟ ବାଇବେଲରେ ଲେଖା ହେଇଛି। ପ୍ରକାଶିତ ବାକ୍ୟ 1 ପର୍ବ 1 ପଦରେ ଲେଖାଯାଏ, ଯୀଶୁ ଖ୍ରୀଷ୍ଟଙ୍କର ପ୍ରକାଶିତ ବାକ୍ୟ, ଯାହା ଯାହା ଅବିଳମ୍ବେ ଅବଶ୍ୟ ଘଟିବ, ସେଇ ସବୁ ସେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି, ଏଥିପାଇଁ ଈଶ୍ୱର ଏହା ତାହାଙ୍କ ନିକଟରେ ସମର୍ପଣ କଲେ। ସେ ଆପଣା ଦୂତଙ୍କୁ ପ୍ରେରଣ କରି ଏହା ଯୋହନଙ୍କୁ ଜ୍ଞାତ କରାଇଲେ। ହାଲେଲୁୟା। ପଢିଦିଅ ପ୍ରକାଶିତ ବାକ୍ୟ 1 ପର୍ବ।
ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ। ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ, ସେହି ସବୁ ସେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି, ଏଥିପାଇଁ ଈଶ୍ୱର ଏହା ତାହାଙ୍କ ନିକଟରେ ସମର୍ପଣ କଲେ। ଆଉ ସେ ଆପଣା ଦୂତ ପ୍ରେରଣ କରି ନିଜ ଦାସ ଯୋହନଙ୍କୁ ଏହା ଜ୍ଞାତ କରାଇଲେ।
ହାଲେଲୁୟା। ଯାହା ଯାହା ଅବିଳମ୍ବରେ ଅବଶ୍ୟ ଘଟିବ, ପୃଥିବୀରେ ଯାହା ଯାହା ଘଟିବାକୁ ଯାଉଅଛି, ବାଇବଲ ଶାସ୍ତ୍ରରେ ସ୍ପଷ୍ଟ ରୂପରେ ଲେଖାଯାଇଛି। ବାଇବଲ ଶାସ୍ତ୍ରରେ ଲେଖା ନଥିବା ବିଷୟ ନାହିଁ। ପୃଥିବୀରେ ଯାହା ଯାହା ଘଟୁଅଛି, ଘଟିବ, ସବୁ ବିଷୟ ବାଇବଲରେ ଅଛି। ଆଉ ଜଣେ ଯୁବା ଭାବରେ, ଜଣେ ଯୁବତୀ ଭାବରେ, ଜଣେ ଛାତ୍ର ଭାବରେ, ଜଣେ ଛାତ୍ରୀ ଭାବରେ ଆପଣ ସେ ବିଷୟ ଜାଣିବା ଦରକାର। ଦରକାର ନା ନାହିଁ? ଦରକାର ନା ନାହିଁ? ଗୋଟେ ହଉଛି ଟେଲିଭିଜନ ଚ୍ୟାନେଲ, ନ୍ୟୁଜ ଚ୍ୟାନେଲ, ଆଉ ଗୋଟେ ହଉଛି ପ୍ରଫେସି ଚ୍ୟାନେଲ। ହାଲେଲୁୟା। କୋଉଟା ଇମ୍ପୋର୍ଟାଣ୍ଟ? ପ୍ରଫେସି ଆଉ ନ୍ୟୁଜ ଭିତରେ ପାର୍ଥକ୍ୟ କଣ? ପ୍ରଫେସି ବୋଲି କହିଲେ ଯାହା ଘଟି ନାହିଁ, ଘଟିବାକୁ ଯାଉଛି, ସେଇଟା ହଉଛି ପ୍ରଫେସି। ନ୍ୟୁଜ ବୋଲି କହିଲେ କଣ? ଯାହା ଘଟି ସାରିଲା, ତାରି ବିଷୟରେ ଜଣେଇବାଟା ହଉଛି ନ୍ୟୁଜ। ଏଇ ଘଟଣା ଘଟିଲା, ଆଜି ଅମୁକ ଜାଗାରେ ବୋମା ପଡିଲା, ଅମୁକ ଜାଗାରେ ଦୁର୍ଭିକ୍ଷ ହେଲା, ଅମୁକ ଜାଗାରେ ବାତ୍ୟା ହେଲା, ଏଇଟା ତ ନ୍ୟୁଜ ହେଇଗଲା। କିନ୍ତୁ ପ୍ରଫେସି କଣ? ଅମୁକ ଜାଗାରେ ବୋମା ପଡିବାକୁ ଯାଉଛି, ଅମୁକ ଦିନରେ ବାତ୍ୟା ହେବାକୁ ଯାଉଛି, ଏଇ ଘଟଣା ଘଟିବାକୁ ଯାଉଛି, ଘଟିବା ଆଗରୁ, ତାକୁ କହନ୍ତି ପ୍ରଫେସି। ହାଲେଲୁୟା। ପ୍ରତ୍ୟେକ ପ୍ରଭୁଙ୍କର ପୁଅମାନେ, ଝିଅମାନେ, ସେଥିପାଇଁ ଲେଖାଯାଏ, ତୁମମାନଙ୍କର ପୁତ୍ର କନ୍ୟାମାନେ ଭାବବାଣୀ କହିବେ, ଯୁବାମାନେ ଦର୍ଶନ ଦେଖିବେ, ପ୍ରାଚୀନ ମାନେ ସ୍ୱପ୍ନ ଦେଖିବେ। ହାଲେଲୁୟା। ଆମେ ଏଇ ସଭାକୁ ଆସିଛୁ, କ୍ୟାଚ୍ ଭିଜନ, ଗୋଟେ ଦର୍ଶନ ନେଇକରି ଯାଅ। ପ୍ରଭୁ, ମୁଁ ଜାଣିବାକୁ ଚାହୁଁଛି ଦୁନିଆରେ କଣ ଘଟିବ। ପ୍ରଭୁ, ମୁଁ ଜାଣିବାକୁ ଚାହୁଁଛି ଦୁନିଆରେ କଣ କଣ ଘଟିବ। ତମେ ଯଦି ଜାଣିଥିବ ଆଉ ସେ ଘଟଣା ଘଟିଲେ ଅନ୍ୟମାନେ ଡରି ଯାଉଥିବେ, ସେତେବେଳେ କହିବ, "Don't worry, I know this is happening." ମୁଁ ଜାଣିଛି ଏଟା ଘଟିବାକୁ ଯାଉଛି। ତୁ କେମିତି ଜାଣିଲୁ? ବାଇବେଲରେ ଲେଖା ହେଇଛି। ଆଚ୍ଛା, ତମ ବାଇବେଲ ଏଇ କଥା ବି ଲେଖା ହେଇଛି? ହଁ ଆଜ୍ଞା, ସବୁ ଲେଖା ହେଇଛି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଆଜି ସନ୍ଧ୍ୟାରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ କେବଳ ଟିକେ ଏ ବିଷୟରେ ସ୍ମରଣ କରାଇ ଦେବାକୁ ଚାହିଁଲି। ପ୍ରଭୁଙ୍କ ଇଚ୍ଛା ହେଲେ ଆଗାମୀ ସେସନରେ ଆମମାନେ ପବିତ୍ର ଶାସ୍ତ୍ର ବାଇବେଲରୁ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ଆଉ ଇମିନେଣ୍ଟ ପ୍ରଫେସିସ୍, ଯାହା ଅତି ଶୀଘ୍ର ଘଟିବାକୁ ଯାଉଅଛି, ଜଣେ ଷ୍ଟୁଡେଣ୍ଟ ଭାବରେ ଆମେ ଜାଣିବା ଦରକାର। କେତେ ଜଣ ଜାଣିବାକୁ ଚାହୁଁଛୁ? Yes, hallelujah.
ତମେ ଯଦି ଜାଣିବ, ତାହେଲେ ତମ ଟିଚରକୁ ତମେ ପାଠ ପଢେଇ ଦେବ। ହାଲେଲୁୟା। ତମ ଟିଚରକୁ ତମେ କଣ କରିଦେବ? ପାଠ ପଢେଇ ଦେବ। ତମ ଟିଚରକୁ, ତୁ କେମିତି ଜାଣିଲୁ ଏ କଥା? ମୁଁ ବାଇବେଲ ପଢୁଛି। ହାଲେଲୁୟା। ବାକ୍ୟରେ ଲେଖାଯାଏ, ଯିଏ ଈଶ୍ୱରଙ୍କ ବାକ୍ୟ ଜାଣେ, ସେ ଆପଣା ଗୁରୁ ଠାରୁ ମଧ୍ୟ ଅଧିକ ଜ୍ଞାନୀ ହେଇଯାଏ। ଗୀତ ସଂହିତା 119 ପର୍ବରେ ଗୋଟିଏ ପଦ ଲେଖାଯାଏ ଯେ ତୁମର ବ୍ୟବସ୍ଥା, 99 ପଢିଦିଅ, 119ର 99 ଆଉ 100।
ମୋହର ସମସ୍ତ ଗୁରୁ ଅପେକ୍ଷା ମୋ ବୁଦ୍ଧି ଅଧିକ, କାରଣ ତୁମ୍ଭର ପ୍ରମାଣ ବାକ୍ୟ ସବୁ ମୋହର ଧ୍ୟାନ। ମୁଁ ପ୍ରାଚୀନମାନଙ୍କ ଅପେକ୍ଷା ଅଧିକ ବୁଝେ, ଯେଣୁ ମୁଁ ତୁମ୍ଭର ବିଧାନ ସବୁ ପାଳନ କରିଅଛି।
କେତେ ଜଣ ଚାହୁଁଛ ତମର ଗୁରୁ ଠାରୁ ଅଧିକ ଜାଣିବା ପାଇଁ? ତମର ଗୁରୁ ଫିଜିକ୍ସ ପଢେଇବା ଆଗରୁ ତମେ କହିଦେବ, ସାର୍, ମୁଁ ଜାଣିଛି। ଆରେ, ତୁ କେମିତି ଜାଣିଲୁ? କାଲି ପଢିକି ଆସିଛୁ? ନାଇଁ, କାଲି ବାଇବେଲ ପଢିଛି। ତୁ ବାଇବେଲ କେମିତି ପଢିଲୁ? ବାଇବେଲ ଏଟା କେମିତି ଜାଣିଲୁ? ଲେଖା ହେଇଛି ଆଜ୍ଞା, ମୁଁ ଜାଣିଛି। ହାଲେଲୁୟା। ଗୁରୁମାନଙ୍କ ଠାରୁ ଅଧିକ ଜ୍ଞାନବାନ କରିଦେବ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଜାଣନ୍ତି। ଲେଖା ଅଛି, ତାହା ସମସ୍ତ ଗୁରୁ ଅପେକ୍ଷା ମୋ ବୁଦ୍ଧି ଅଧିକ, କାରଣ ତୁମର ପ୍ରମାଣ ବାକ୍ୟ ସବୁ ମୋହର ଧ୍ୟାନ। ମୁଁ ପ୍ରାଚୀନ ମାନଙ୍କ ଅପେକ୍ଷା ଅଧିକ ବୁଝେ। ବଡ ବଡ ଲୋକମାନେ, ପ୍ରାଚୀନ ମାନେ, ସେମାନେ ବୁଝୁନଥିବେ, ପିଲାମାନେ ସବୁ ବୁଝି ଯାଉଛନ୍ତି। ଆଜିକାଲିର ପ୍ରଚାର ବଡମାନେ ବୁଝି ପାରୁନାହାନ୍ତି, ପିଲାମାନେ ବୁଝିପାରୁଛନ୍ତି। କାହିଁକି? ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରନ୍ତି, ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରନ୍ତି, ପ୍ରଭୁ ସେମାନଙ୍କୁ ଈଶ୍ୱରୀୟ ଜ୍ଞାନ ଦେବାକୁ ଚାହାନ୍ତି। ହାଲେଲୁୟା। ପ୍ରିୟ ଯୁବା ଭାଇ, ପ୍ରିୟ ଯୁବା ଭଉଣୀ, ଏ ସଭାକୁ ଆସିଅଛୁ, ପ୍ରଭୁ ଆପଣମାନଙ୍କୁ ଉତ୍ତମ ଜ୍ଞାନ, ଉତ୍ତମ ଭବିଷ୍ୟତ, ଉତ୍ତମ ଦର୍ଶନ ଦେବାକୁ ଚାହାନ୍ତି। ଖାଲି ନିଜର ପାପ, ପାପ, ପାପ ଦେଖିକିରି ଯାଅ ନାହିଁ। ଏଠି ଖାଲି ତମେ ଉପରେ ଆମେ ଖାଲି ବର୍ଷିକିରି, ତମେ ଭୁଲ କରୁଛ, ତମେ ଅବାଟରେ ଯାଉଛ, ତୁ ଅମୁକ, ତୁ ସମୁକ, କେତେ ଶୁଣିବୁ ଆଜ୍ଞା? ମୁଁ ଖରାପ ହେଲା, ମୁଁ ଖରାପ। ପିଲାମାନେ ରାଗି ଯାଉଛନ୍ତି। କିଛି ଭଲ କଥା ଆପଣ କହୁନାହାନ୍ତି, ଜାଣିବା କଥା କହୁନାହାନ୍ତି। ପିଲାମାନଙ୍କୁ ଭଲ କଥା ଶୁଣାଅ, ଭଲ କଥା ଜଣାଅ, ସେମାନେ ଅଟୋମେଟିକ ସବୁ ବିଷୟ ସୁଧାରି ଦେବେ। ହାଲେଲୁୟା। ପ୍ରଭୁ ଚାହାନ୍ତି ଆମର ଯୁବାମାନେ, ଆମର ଯୁବତୀମାନେ ଜାଣନ୍ତୁ ଈଶ୍ୱରଙ୍କ ବିଷୟକ ଜ୍ଞାନ, ଜଗତର ଭବିଷ୍ୟତ କଣ ଘଟିବାକୁ ଯାଉଛି ଜାଣନ୍ତୁ, କାରଣ ସେମାନେ ଆମମାନଙ୍କର ଭବିଷ୍ୟତ ଅଟନ୍ତି। ତେଣୁ ଆଜି ରାତ୍ରିରେ ଆମମାନେ ପ୍ରାର୍ଥନା କରୁ। ବାକ୍ୟରେ ଆମମାନେ ପାଠ କଲୁ ଯେ ପ୍ରଭୁ ପରମେଶ୍ୱର କଥା କୁହନ୍ତି, ସ୍ୱପ୍ନରେ କଥା କୁହନ୍ତି। ଆଜି ରାତିରେ କେତେ ଜଣ ପ୍ରାର୍ଥନା କରିକି ଶୋଇବ? ଶୋଇବା ଆଗରୁ ପ୍ରଭୁ ମତେ ସ୍ୱପ୍ନରେ କଥା କୁହ ବୋଲି। ହାଲେଲୁୟା। ଇଆଡ଼େ ଝିଅମାନେ ନାହିଁ, ଝିଅମାନେ ସ୍ୱପ୍ନ ଦେଖିବାକୁ ଚାହୁଁନାହାନ୍ତି, ଅଲରେଡି ସ୍ୱପ୍ନ ଦେଖା ହେଇସାରିଲାଣି ତାଙ୍କର। ହଁ, ପ୍ରଭୁଙ୍କୁ ପଚାରିକି ପ୍ରାର୍ଥନା କରିକି ଶୋଇବ, ପ୍ରଭୁ, ଆଜି ତୁମେ ମତେ ସ୍ୱପ୍ନରେ କଥା କୁହ। ଆଉ ଯଦି ପ୍ରଭୁ କଥା କହୁଛନ୍ତି, କାଲି ସକାଳୁ ଆସିକି ସାକ୍ଷ୍ୟ ଦିଅ, ପ୍ରଭୁ କଣ କଥା କହିଲେ। ମୁଁ ପ୍ରାର୍ଥନା କରିକି ଶୋଇଥିଲି, ପ୍ରଭୁ ମତେ ଏମିତି ସ୍ୱପ୍ନ ଦେଖେଇଲେ, କଣ କଥା କହିଲେ। ୟେସ୍, ଜିଦ୍ କର, ପ୍ରଭୁ ମତେ କଥା କୁହ, ମୁଁ ତୁମ ରବ ଶୁଣିବାକୁ ଚାହୁଁଛି। And God will do it. ଈଶ୍ୱର ନିଶ୍ଚିତ ଏହା କରିବେ। ଆସନ୍ତୁ, ଆମମାନଙ୍କ ଚକ୍ଷୁ ବନ୍ଦ କରିବା। ଆଜିର ସନ୍ଧ୍ୟାରେ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା। ଆଜିର ଦିନ ଗୋଟେ ଲମ୍ବା ଦିନ ଥିଲା।